ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କଟକ ବଡ଼ ମେଡ଼ିକାଲରେ ବ୍ୟବହାର ହେଉଥିବା ଆଧୁନିକତମ ଲଣ୍ଡ୍ରି, ଯାହାକି ଆପଣ ଓଡ଼ିଶାରେ କୌଣସି ସ୍ଥାନରେ ଏଭଳି ଲଣ୍ଡ୍ରି ଦେଖିନଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ ଯେମିତିକି ଏମ୍ସକୁ ଛାଡ଼ିଲା ପରେ କଟକ ମେଡ଼ିକାଲ। କଟକ ମେଡ଼ିକାଲକୁ ପ୍ରତିଦିନ ହଜାର ହଜାର ରୋଗୀ ଆସିଥାନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥାନ୍ତି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକମାନେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେବା ପାଇଁ ଆସିଥାନ୍ତି। ଆହୁରି ମଧ୍ୟ ଆପଣମାନେ ଜାଣିଥିବେ, କଟକ ବଡ଼ ମେଡ଼ିକାଲରେ ରୋଗୀମାନେ ଯେମିତିକି ବେଡ଼ସିଟ୍, ତକିଆ, ତା ସହିତ ବ୍ଲାଙ୍କେଟ୍, ଏଇଭଳି ବହୁତ ଜିନିଷ ବ୍ୟବହାର କରିଥାନ୍ତି, ଯାହାକୁ ରେଗୁଲାରଲି ସଫା କରିବାକୁ ପଡ଼ିଥାଏ। ପ୍ରତିଦିନ ଟ୍ରକ୍ ଟ୍ରକ୍ ବେଡ଼ସିଟ୍, ବ୍ଲାଙ୍କେଟ୍ ଏବଂ ତକିଆ ଖୋଳକୁ ସଫା କରିବା ଏତେ ସହଜ କଥା ନୁହେଁ। ସେଥିପାଇଁ କଟକ ବଡ଼ ମେଡ଼ିକାଲରେ ସ୍ଥାପିତ କରାଗଲା ଫୁଲି ମେକାନାଇଜଡ ଲଣ୍ଡ୍ରି ପ୍ଲାଣ୍ଟ, ଯାହାକି କୌଣସି ଲୋକଙ୍କୁ ହାତରେ ସଫା କରିବାକୁ ପଡ଼ିବ ନାହିଁ, ମେସିନ୍ ଦ୍ୱାରା ସଫା ହେବ। ଆସନ୍ତୁ ସିଧା ଏବେ ପ୍ଲାଣ୍ଟ ଭିତରକୁ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ଲାଣ୍ଟ ଭିତରେ କିପରି ମେସିନ୍ ଲାଗିଛି ଏବଂ କିପରି ଲୋକମାନେ କାମ କରୁଛନ୍ତି। ୱାନ୍ ବାଇ ୱାନ୍ ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଯେମିତି ଦେଖୁଛନ୍ତି, ଏ ଯେଉଁ ୱାସିଂ ମେସିନ୍ ପରି ଗୋଟିଏ ଯେଉଁ ମେସିନ୍ ଅଛି, ତା ଦେହରେ କପଡ଼ା ଗୁଡ଼ିକୁ ପ୍ରଥମେ ପକାଯାଉଛି, ତାପରେ ତାକୁ ଟେମ୍ପରେଚର ସେଟ୍ କରାଯାଉଛି। ଏହାର ଟେମ୍ପରେଚର 90 ଡିଗ୍ରୀ ଟେମ୍ପରେଚର ଆର ସେଟ୍ କରାଯାଏ, ଯାହାକି ୱାସିଂ ସ୍ପିଡ୍ ମଧ୍ୟ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବୁକିଛି ଯେଉଁମାନେ ସେଠି ୱାର୍କର ଅଛନ୍ତି, ସେମାନେ ସେଟ୍ କରି ନେଉଛନ୍ତି ଏବଂ ୱାଶ୍ ହେଇଗଲା ପରେ ତାପରେ ତାକୁ ଡ୍ରାଏ କରିବାକୁ ପଡ଼େ। ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ, ତାକୁ ଗୋଟେ ଡ୍ରାଏ ମେସିନ୍ ଭିତରେ ବର୍ତ୍ତମାନ ଭର୍ତ୍ତି କରାଯାଉଛି। ବର୍ତ୍ତମାନ ଲୁଗାର ମଇଳା ସଫା ହେଇଯାଇଛି ବା ଯାହା ବି କିଛି ତାଙ୍କର ସଫା କରିବାର ଥିଲା, ସେଗୁଡ଼ିକ ସଫା ହୋଇଯାଇଛି। ବର୍ତ୍ତମାନ ତାକୁ ଡ୍ରାଏ କରିବା ପାଇଁ ଡ୍ରାଏ ମେସିନ୍ରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାର ମଧ୍ୟ ଟେମ୍ପରେଚର ସେଟ୍ କରାଯାଉଛି। ତାପରେ ଏଇ ଯେଉଁଗୁଡ଼ିକ ସଫା ହେଇଥିଲା, ବର୍ତ୍ତମାନ ଡ୍ରାୟର ମେସିନ୍ରେ ସେଗୁଡ଼ିକ ଶୁଖିକି ବାହାରକୁ ପଳେଇ ଆସିବ। ବର୍ତ୍ତମାନ ଦେଖନ୍ତୁ, ଶୁଖି ଯାଇଛି, ଡ୍ରାଏ କାମ ସରିଯାଇଛି, ବର୍ତ୍ତମାନ ଶୁଖି ଯାଇଛି। ତାକୁ ୱାର୍କର ମାନେ ବାହାର କରୁଛନ୍ତି। ବାହାର କରିକି ତାକୁ ପୁଣି ନେବେ ଆଇରନ୍ କରିବା ପାଇଁ। ଏସ୍ସିବିରେ ଫୁଲି ମେକାନାଇଜଡ ଲଣ୍ଡ୍ରି ସର୍ଭିସ ଆରମ୍ଭ ହେବା ଦ୍ୱାରା ଏକରେ ତ ଜର୍ମ ଫ୍ରି କ୍ଲଥେସ୍ ମିଳିପାରୁଛି ରୋଗୀମାନଙ୍କୁ, ତାହା ସହିତ କ୍ୱାଲିଟି ଅଫ୍ ୱାର୍କର ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଇଛି, ତାପରେ ଟାଇମ୍ର ମଧ୍ୟ ସେଭ୍ ହୋଇଛି। ଏଭଳି ବହୁତ କିଛି ଫାଇଦା ହୋଇଛି, ଯାହାକି ଲେଟ୍ ହେଉଥିଲା ଆଗରୁ ସଫା କରିକି ଆଣିବା ପାଇଁ, ରୋଗୀମାନେ ମଧ୍ୟ କମ୍ପ୍ଲେନ୍ କରୁଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, fully mechanized automatic laundry service ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି କଟକ ଏସ୍ସିବି ମେଡ଼ିକାଲର ଭିଜୁଆଲ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଛି, କିପରି ଭାବରେ ସେଠି ଲୁଗାପଟା ସଫା କରାଯାଉଛି ରୋଗୀମାନଙ୍କର, ଯାହାକି ଆପଣ ବର୍ତ୍ତମାନ ଭିଜୁଆଲ ଦେଖିପାରୁଥିବେ। ପ୍ରତିଦିନ ଦୁଇଟି ସିଫ୍ଟରେ 16 ଘଣ୍ଟା ଏଠି କାମ ଚାଲୁଛି, ଯାହାକି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି ଆଇରନ୍ କାମ କେମିତି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ କପଡ଼ାକୁ ତା ଭିତରେ ଦିଆଯାଉଛି, ଆଇରନ୍ ହେଇକି ଫୋଲ୍ଡ ହେଇକି ବାହାରକୁ ପଳେଇ ଆସୁଛି। ବର୍ତ୍ତମାନ ଦେଖନ୍ତୁ, କେତେ ଇଜି ହେଇଗଲା କାମ। ଗୋଟେ ଥରରେ ଏହି ମେସିନ୍ ଦ୍ୱାରା ଦେଖନ୍ତୁ, 4000 ବେଡସିଟ୍, 2500 ଗାଉନ୍ସ, ପାଖାପାଖି 100ରୁ 150 ବ୍ଲାଙ୍କେଟ ଏକାଥରକରେ ସଫା ହେଇପାରୁଛି। ଇଏ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କମାଲ। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ବେଡସିଟ୍, ଗାଉନ୍ସ, ବ୍ଲାଙ୍କେଟ୍ସ ଏସବୁକୁ ରଖିବା ପାଇଁ ଥାକ ମଧ୍ୟ ବନାଯାଇଛି, ର୍ୟାକ୍ ମଧ୍ୟ ବନାଯାଇଛି। ଏହି ପ୍ରକଳ୍ପଟି କଟକ ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା ନିର୍ମାଣ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିଏ ନିଶ୍ଚୟ କରିଦେବେ।